ମହିଳା ବିଶ୍ବକପ୍ ଫାଇନାଲରେ ଟିମ୍ ଇଣ୍ଡିଆ ସେମି ମୁକାବିଲାରେ 5 ୱିକେଟ୍ରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ମହିଳା ଦଳର ଚମତ୍କାର ପ୍ରଦର୍ଶନ। କ୍ୟାପ୍ଟେନ୍ ହରମନପ୍ରୀତଙ୍କ 89 ଓ ଜେମିମାଙ୍କ ଶତକ ଇନିଂସ। ମୁମ୍ବାଇରେ ଭାରତର କଙ୍ଗାରୁ ଶିକାର। ତ୍ଵରାନ୍ବିତ ହେବ ମିଶନ ପୂର୍ବୋଦୟ। ଓଡ଼ିଶାରେ 92ଟି ରେଳ ଓଭରବ୍ରିଜ୍ର ନିର୍ମାଣ ପାଇଁ ଖର୍ଚ୍ଚ ବହନ କରିବେ କେନ୍ଦ୍ର ସରକାର। ଓଡ଼ିଶା ସରକାରଙ୍କ ଅନୁରୋଧ ପରେ ପ୍ରସ୍ତାବକୁ ରେଳ ମନ୍ତ୍ରଣାଳୟ ଅନୁମୋଦନ। ପ୍ରଧାନମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୋଲିସମାନଙ୍କ ପୋଷାକରେ ଆସିବ ସମାନତା। ଖୁବ୍ ଶୀଘ୍ର ଲାଗୁ ହେବ One Nation One Police Uniform policy। ସାରା ଦେଶରେ ପୋଲିସ ପିନ୍ଧିବେ ସମାନ ଧରଣର ପୋଷାକ। କେନ୍ଦ୍ରର ଚିଠି ପରେ ଆରମ୍ଭ ହେଲା ପ୍ରକ୍ରିୟା। ବିହାର ପ୍ରଚାର ମଇଦାନରେ ମୋଦିଙ୍କ ହୁଙ୍କାର। କହିଲେ, ଛଠି ମୟାଙ୍କ ଅପମାନ ସହିବେନି ବିହାରବାସୀ। ଇଣ୍ଡି ମେଣ୍ଟକୁ ଦେବେ କଡ଼ା ଜବାବ। କ୍ରୂରତା, କୁଶାସନ ଓ କଟୁତା ପାଇଁ ମହାମେଣ୍ଟକୁ ଟାର୍ଗେଟ। ରାହୁଲଙ୍କ ଅପମାନଜନକ ମନ୍ତବ୍ୟ ପାଇଁ ଇସିରେ ବିଜେପିର ଫେରାଦ। ପଞ୍ଚୁକ ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଥମ 3 ଦିନ ବାହାର କାଠ ଦର୍ଶନ। କେବଳ କାର୍ତ୍ତିକ ପୂର୍ଣ୍ଣିମାରେ ହେବ ଭିତର କାଠ ଦର୍ଶନ। ସମସ୍ତ ହବିଷ୍ୟାଳି ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ। ଖୁବ୍ ଶୀଘ୍ର ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀଗୁଣ୍ଡିଚା ମନ୍ଦିର। ଆସନ୍ତାକାଲି ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧାରାଣୀ। ପାଦପଦ୍ମ ଯୁଗଳ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବେ ଲକ୍ଷାଧିକ ଭକ୍ତ। ପୁରୀ ସାକ୍ଷୀ ଗୋପାଳରେ 5 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ସମ୍ଭାବନା। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।